Reporters Today, Odisha's fastest growing web news channel.
Corona virus ସାରା ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଛି। ଲୋକମାନେ ଏଥିପାଇଁ ଭୟଭୀତ ଅଛନ୍ତି। ଏନେଇ ଓଡ଼ିଶାରେ ଦେଖିବାକୁ ମିଳିଛି ବ୍ୟାପକ ସଚେତନତା। ଆଜି ଏନେଇ କମିସନରେଟ୍ ପୁଲିସ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କମିସନରେଟ୍ ପୁଲିସ ସବୁ ସଭା ସମିତିକୁ ରଦ୍ଦ କରିବା ସହ ବାରଗୁଡ଼ିକୁ ନେଇ ସଚେତନ ରହିଛି। ଯଦି କୌଣସି ପୁଲିସ କର୍ମଚାରୀଙ୍କ ଦେହ ଖରାପ ହୁଏ, ତେବେ ତାଙ୍କୁ ସଙ୍ଗେ ସଙ୍ଗେ ଛୁଟି ଦିଆଯିବ। ଟ୍ୱିନ୍ ସିଟିରେ ସମସ୍ତ ସୁଇମିଂ ପୁଲ୍, ସିନେମା ହଲ୍ ଓ ଜିମ୍ ଇତ୍ୟାଦିକୁ PCR ପଠାଇ ବନ୍ଦ କରାଯିବ ବୋଲି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
କିନ୍ତୁ ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି, ଆମେମାନେ ଆତଙ୍କିତ ହେବା ନାହିଁ, ସତର୍କ ରହିବା। ସୁଖର କଥା ହେଲା ଯେ ଏଇ ଭୂତାଣୁ କେବଳ ମଣିଷ ଠାରୁ ହିଁ ମଣିଷକୁ ବ୍ୟାପୁଛି। ଯଦି ଆମେ ସାମାଜିକ ବ୍ୟବଧାନ, ସୋସିଆଲ ଡିଷ୍ଟାନ୍ସ ରଖିବା, ତାହେଲେ ପରିସ୍ଥିତି ଜଲ୍ଦି ସ୍ୱାଭାବିକ ହେବ। ଆମର ଯେଉଁ ପୁଲିସ ଫୋର୍ସ ଅଛନ୍ତି, ସେମାନେ ବାରାକରେ ରୁହନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ନେଇ ଆମେମାନେ ଟିକେ ସଚେତନ ଅଛୁ ଏବଂ ଚିନ୍ତିତ ହେବା ସ୍ୱାଭାବିକ। ମୁଁ ନିର୍ଦ୍ଦେଶ ଦେଇଛି ଯେ ଯଦି ଆମର ପୁଲିସ କର୍ମଚାରୀମାନଙ୍କ ଭିତରୁ କାହାକୁ କାହା ଦେହ ଖରାପ ହୁଏ, ଜ୍ୱର ହୁଏ, ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରୀ ରିପୋର୍ଟ ଅନୁସାରେ ଘରକୁ ବିନା ଛୁଟିରେ ଯିବା ପାଇଁ ଅନୁମତି ଦିଆଯିବ ଏବଂ ଆବଶ୍ୟକ ପଡ଼ିଲେ ଆମର ଯେଉଁ ପ୍ରଭାବିତ ପୁଲିସ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ରଖିବା ପାଇଁ ଆମେ ଅଲଗା ପୁଲିସ ଡାକ୍ତରଖାନା ବନ୍ଦୋବସ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛୁ। ସିନେମା ହଲ୍, ସୁଇମିଂ ପୁଲ୍ ଏବଂ ଯେଉଁଠି ଲୋକମାନେ ଏକାଠି ହେବେ, ଯେଉଁଠି ଆମେ ପରମିସନ ଦେଇଥିଲୁ, ସେ ପରମିସନ ଗୁଡ଼ା ଯେହେତୁ କ୍ୟାନସେଲ ହେଲା, ସେଠି ଯାଇ ତାଙ୍କୁ ଥାନା ଅଧିକାରୀମାନଙ୍କୁ
ସାର୍, ସପିଂ ସେଣ୍ଟର ଆଉ ଯେତିକି ଆମର ରହିଛି ବିଭିନ୍ନ ହାଟ କିମ୍ବା ଇଏ, ଏଠି ବି ଲୋକମାନଙ୍କର
ଲୋକ ଏକାଠି ନ ହେବା ପାଇଁ ଆମେ କହିଛେ, କିନ୍ତୁ ଧୀରେ ଧୀରେ ଆମର ଯେଉଁ ମ୍ୟୁନିସିପାଲ କର୍ତ୍ତୃପକ୍ଷ ଅଛନ୍ତି, କ'ଣ ନିଷ୍ପତ୍ତି କରୁଛନ୍ତି ଆମେ ଅପେକ୍ଷା କରିଛୁ, କାରଣ ଇଏ ହେଉଛି ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି। ଯାହା ସେମାନେ ନିଷ୍ପତ୍ତି ନେବେ, ଆମେ ସେ ଅନୁସାରେ କାର୍ଯ୍ୟ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।